ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କେନ୍ଦ୍ରାପଡ଼ାରୁ ଫେରିବା ପରେ ଯାଜପୁର ଗସ୍ତ କରିଛନ୍ତି। ଗସ୍ତ ସାରିବା ପରେ ସର୍କିଟ ହାଉସ୍ରେ କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି ଶ୍ରୀ ପାତ୍ର। ସମୀକ୍ଷା ବୈଠକରେ ଯାଜପୁର ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କ ସମେତ ଜିଲ୍ଲା ପ୍ରଶାସନ, କୃଷି ବିଭାଗର ବରିଷ୍ଠ ଅଧିକାରୀମାନେ ସାମିଲ ଥିଲେ। ଉଭୟ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସ୍ୱୀକାର କରିଛନ୍ତି ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, 2 ଦିନ ସୁଦ୍ଧା ସର୍ଭେ ଶେଷ ହେବାକୁ ଥିବାବେଳେ ଆସନ୍ତା ଜାନୁଆରୀ 30 ତାରିଖ ସୁଦ୍ଧା ସମସ୍ତ କ୍ଷତିଗ୍ରସ୍ତ ଚାଷୀଙ୍କୁ ଆକଳନ ଅନୁଯାୟୀ କ୍ଷତିପୂରଣ ପ୍ରଦାନ କରାଯିବ। ଏଥିରୁ କେହି ବି ଜଣେ ଚାଷୀ ବାଦ୍ ପଡ଼ିବେ ନାହିଁ। ସମସ୍ତ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ମିଳିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ଦୁଇଟାକ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହେଇଛି। ବିଭିନ୍ନ ବ୍ଲକରେ ମୁଁ କୃଷକମାନଙ୍କ ସହିତ ଭେଟିଲି, ତାଙ୍କ ଫସଲ ଦେଖିଲି, ବହୁତ ଲୋକସାନ ହେଇଛି। ଆଉ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବହୁତ ଚିନ୍ତିତ ଅଛନ୍ତି। ସାଙ୍ଗେ ସାଙ୍ଗେ ପଠେଇଛନ୍ତି ସବୁ ମନ୍ତ୍ରୀମାନଙ୍କୁ ଫିଲ୍ଡ ଭେରିଫିକେସନ୍ କରିବା ପାଇଁ। ମୁଁ ଆଜି ଦେଖିଲା ପରେ ତାପରେ ଆମେ ଏଠି ରିଭ୍ୟୁ ମିଟିଂ ବି କଲୁ। ଆଉ ଆମର ଜିଲ୍ଲାପାଳ ମହୋଦୟା ଥିଲେ, ସମସ୍ତ ଅଫିସର୍ସ ଥିଲେ। ସମସ୍ତଙ୍କୁ ସେଇଆ ମୁଁ କହିଛି ଯେ ଇଏ ଲିବରାଲି ଟିକେ ଦେଖିବେ, ସବୁ କୃଷକ ଯେମିତି ଯାହାର ବି କ୍ଷତି ହେଇଛି ସମସ୍ତଙ୍କୁ କେମିତି ସେ ରିପୋର୍ଟ ଭିତରକୁ ଆଣିବା, ସମସ୍ତେ କେମିତି ପଇସା ପାଇବେ ତାର ବ୍ୟବସ୍ଥା କରାଯିବ। କେହି ବି କୃଷକ ଯେମିତି ହଇରାଣ ହେବେ ନାହିଁ। ଆଉ ମୁଁ ତ ଆପଣଙ୍କ ଜରିଆରେ କହିବାକୁ ଚାହୁଁଛି କୃଷକ ଭାଇମାନଙ୍କୁ ଯେ କେହି ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ସମସ୍ତେ ପଇସା କ୍ଷତି ପରିମାଣ, କ୍ଷୟକ୍ଷତିର ପରିମାଣ ଆକଳନ କଲା ପରେ ଆପଣମାନଙ୍କ ଖାତାକୁ ପଠାଇ ଦିଆଯିବ। 30 ତାରିଖ ଭିତରେ ଆକଳନ କରାଯିବ। ଆସନ୍ତାକାଲି ପର୍ଯ୍ୟନ୍ତ ଆକଳନ ଅଛି। ତ ସ୍ପେସିଆଲି ଷ୍ଟାଫ୍ କାଲି ଯାଇ ପୁଣି ଆଉ ଥରେ ଆକଳନ କରିବେ। ମୁଁ ଭାବୁଛି ସବୁ ନ୍ୟାୟ ଦିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କୌଣସି ଗୋଟିଏ ବି କୃଷକକୁ ଆମେ ଛାଡ଼ିବୁନି, ସମସ୍ତଙ୍କୁ ଯାହାର କ୍ଷତି ହେଇଛି ତାକୁ ପଇସା ଦିଆଯିବ। ଶୁଣନ୍ତୁ, ଇନପୁଟ ସବସିଡି କେଉଁଥିରେ ଦିଆଯିବ? ଧାନ କିଣାରେ ଦିଆଯିବ। ସେ ବୁଝିପାରୁନାହାନ୍ତି। ଏମିତି ଶୂନରୁ କେହି ଇନପୁଟ ସବସିଡି ଦିଆଯାଏ କି? ଦିଏ କି? କ୍ଷତି ଆକଳନ ହେଇସାରିଲା ପରେ ପୁଣି ଯାହା ବିବେଚନା କରାଯିବ, ଯାହା ସରକାରଙ୍କ ନିୟମ ଅନୁଯାୟୀ କ୍ଷୟକ୍ଷତିର ପରିମାଣ ଦିଆଯିବ, ପଇସା ଦିଆଯିବ।
ଅନସିଜନାଲ ରେନ୍ସ ପରେ ଯୋଉ କ୍ରପ୍ ଲସ୍ ହେଇଛି, ସେ ବିଷୟରେ ରିଭ୍ୟୁ କରିବା ପାଇଁ ମାନ୍ୟବର ମନ୍ତ୍ରୀ ଆଜି ଜିଲ୍ଲା ପର୍ଯ୍ୟଟନ କରିଛନ୍ତି, ଯୋଉ ଭିତରେ ଫିଲ୍ଡ ମଧ୍ୟ ବୁଲିଛନ୍ତି। ବିଞ୍ଝାରପୁର ବ୍ଲକରେ ଏବଂ ଦଶରଥପୁର ବ୍ଲକରେ ଗୁଡ଼ାଏ ଜାଗାରେ ଯୋଉଠି କ୍ରପ୍ ଡ୍ୟାମେଜ ହେଇଛି, ସେଗୁଡ଼ାକ ମଧ୍ୟ ଦେଖିଛନ୍ତି। ତାପରେ ବି ମଧ୍ୟ ସମସ୍ତ ଫିଲ୍ଡ ଫଙ୍କସନାରିଜ ମାନଙ୍କୁ ନେଇକି, ତହସିଲଦାର, ବିଏଓ ଏବଂ ଡିଷ୍ଟ୍ରିକ୍ଟ ଲେଭେଲ ଅଫିସର୍ସ ମାନଙ୍କୁ ମଧ୍ୟ ନେଇକି ରିଭ୍ୟୁ ମିଟିଂ କରିଛନ୍ତି, ଯୋଉ ଭିତରେ କେମିତି ଆମର କ୍ରପ୍ ଲସ୍ ଗୁଡ଼ାକ ଠିକରେ ଆସେସମେଣ୍ଟ ଚାଲୁଛି, ସେ ସବୁ ଆମେ ବ୍ରିଫ୍ କରିଛୁ ମାନ୍ୟବର ମିନିଷ୍ଟରଙ୍କୁ। ଏବଂ ଯୋଉ ଷ୍ଟାଣ୍ଡିଂ କ୍ରପ୍ର ଲସ୍ ଅଛି, ସେଇଟା ସବୁ ଜାଗାରେ ଆମର ଫିଲ୍ଡ ଟିମ୍ ଭେରିଫିକେସନ କରୁଛନ୍ତି ଏବଂ ଏସ୍ଆରସିଙ୍କର 30 ତାରିଖ ଦିନ ଦିଆହେଇଛି ଲାଷ୍ଟ ଡେଟ୍ ସେଇଟା ରିପୋର୍ଟ କରିବା ପାଇଁ। ସେଇଟା ଆମେ ଠିକ୍ ସମୟରେ ରିପୋର୍ଟ କରିବୁ। ତା ଛଡ଼ା ଯୋଉ post harvest cut and spread ଆକାରରେ ଯୋଉ ଚାଷୀମାନଙ୍କର ଫସଲ ଅଛି, ସେଗୁଡ଼ାକ ପାଇଁ ଯୋଉ PMFBY registered ଚାଷୀ ଅଛନ୍ତି, ସେମାନେ ମଧ୍ୟ କମ୍ପ୍ଲେନ୍ସ କରୁଛନ୍ତି। ସେ କମ୍ପ୍ଲେନ୍ସ ମଧ୍ୟ ଆମର ତହସିଲ ଲେଭେଲ ଟିମ୍ସ ଇମିଡିଏଟଲି ଇନ୍ସୁରାନ୍ସ କମ୍ପାନୀର କନସର୍ନ ଟିମ୍ସକୁ ପଠାଉଛନ୍ତି, ଯୋଉଟା ସେଇଟା ବି ମଧ୍ୟ ଫିଲ୍ଡ ଭେରିଫିକେସନ ଚାଲୁଛି। ଡେଫିନେଟଲି ଆମେ ଯୋଉ ବି ଚାଷୀମାନଙ୍କର ଡ୍ୟାମେଜେସ୍ ହେଇଛି, କ୍ରପ୍ ଡ୍ୟାମେଜେସ୍ ହେଇଛି, ସେମାନେ ଯେମିତି ଠିକ୍ ଭାବରେ କମ୍ପେନସେସନ ପାଇବେ, ସେ ପାଇଁ ଏଣ୍ଟାୟାର ଡିଷ୍ଟ୍ରିକ୍ଟର ଟିମ୍ ଷ୍ଟାର୍ଟିଂ ଫ୍ରମ୍ ପଞ୍ଚାୟତ ଲେଭେଲରୁ ନେଇକି ଜିଲ୍ଲା ଲେଭେଲ ପର୍ଯ୍ୟନ୍ତ ସମସ୍ତେ ଠିକ୍ରେ ରିପୋର୍ଟ କରିକି କାମ କରିବୁ।
ଯାଜପୁରରୁ ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।